ଜୟ ଜଗନ୍ନାଥ ଓଡ଼ିଶା। ଆଜି ମେ 26 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, 3 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶା ଜଳୁଛି, ପାଗ ବଦଳୁନି। ଗ୍ରୀଷ୍ମ ତାଉରେ ଜନଜୀବନ ଭାଜି ହୋଇଗଲେଣି। ଆସନ୍ତା 3 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଓ ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ଉପକୂଳରେ ଗୁଳୁଗୁଳି ସହ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବ। ସେହିଭଳି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 30ରୁ କାଳବୈଶାଖୀ ଯୋଗୁଁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ ଭୁବନେଶ୍ୱର, କଟକ ଏବଂ ପୁରୀରେ ବାୟୁମଣ୍ଡଳର ତାପମାତ୍ରା ସାମାନ୍ୟ କମ୍ ରହିଲେ ମଧ୍ୟ ଶାରୀରିକ ଅସ୍ୱାଭାବିକତା ଓ ଗୁଳୁଗୁଳି ବହୁତ ଅଧିକ ହେବ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। ଗତ 11 ଦିନ ଭିତରେ ଚତୁର୍ଥ ଥର ପାଇଁ ତୈଳ ଦର ବୃଦ୍ଧି ପାଇଛି। ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଦର 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଗତ 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଛି। ମେ 15ରୁ ଦର ବଢ଼ିବା ପରେ ଚତୁର୍ଥ ଥର ପାଇଁ ପୁଣି ମହଙ୍ଗା ହେଉଛି ପେଟ୍ରୋଲ ଡିଜେଲ। ଏସବୁ ଭିତରେ ତୈଳ ଦର ପୁଣି ବଢ଼ିବ ବୋଲି କହିଛନ୍ତି ସଞ୍ଜୟ ଲାଟ। ଯେତେବେଳେ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି, ସେତେ ଦିନ ଯାଏଁ ତୈଳ ଦର ହ୍ରାସ ପାଇବ ନାହିଁ। ଏବେ ହରମୁଜ ପ୍ରଣାଳୀରେ କ୍ରୁଡ୍ ଅଏଲ୍ ଆସିପାରୁନି। ବିକଳ୍ପ ବ୍ୟବସ୍ଥା ଅର୍ଥାତ୍ ଦକ୍ଷିଣ ଆଫ୍ରିକା ଦେଇ ଆଣିବା ଦର ବୃଦ୍ଧିର ମୁଖ୍ୟ କାରଣ। ବଡ଼ ବୈଠକ ଅଛି ଇରାନ ଆମେରିକା ମଧ୍ୟରେ। ଚୁକ୍ତି ହେଉଛି କି ଯୁଦ୍ଧ ହେଉଛି, ତା ଉପରେ ନଜର ରହୁଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେଡି ଛାଡ଼ିଲେ ରାଜ୍ୟସଭା ଏମ୍ପି ଦେବାଶିଷ ସାମନ୍ତରାୟ। ବିଜେଡିକୁ ପୁଣି ଏକ ଝଟକା ମିଳିଛି। ରାଜ୍ୟସଭା ଏମ୍ପି ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଦେବାଶିଷ। ଯଦି ଦେଖିବା, ବିଜେଡିରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବାରେ ଲାଗିଛି। ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ପରେ ଏବେ ଦେବାଶିଷ ବିଜେଡି ଛାଡ଼ିଛନ୍ତି। ତେବେ ସେ ଶଙ୍ଖ ଛାଡ଼ି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ସେ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଘୋଷଣା କରିନାହାନ୍ତି। ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ ଦେବାଶିଷ। ସେ ହେଉଛନ୍ତି ବିଜେଡିର ପୁରୁଖା ନେତା। କିନ୍ତୁ ସେ ବିଭିନ୍ନ କାରଣରୁ ଦଳ ଉପରେ ଅସନ୍ତୁଷ୍ଟ ଥିଲେ। ଗତ କିଛି ମାସ ହେଲା ସେ ଦଳୀୟ ବ୍ୟାପାରରେ ମଧ୍ୟ ସାମିଲ ହେଉନଥିବା ଚର୍ଚ୍ଚା ହେଉଥିଲା। ଦଳ ନେଇ ସେ କୌଣସି ଟିପ୍ପଣୀ ମଧ୍ୟ ଦେଉନଥିଲେ। ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଏନେଇ ପୂର୍ବରୁ ଇଙ୍ଗିତ କରିଥିଲେ। ପୁଣି ଗୋଟେ ୱିକେଟ୍ ପଡ଼ିବ ବୋଲି ଲେଖିଥିଲେ। ପରବର୍ତ୍ତୀ ଖବର, ଦିନ 12ଟାରୁ 3ଟା ଏସ୍ଆଇଆର୍ ଫିଲ୍ଡ ୱାର୍କ ମନା। ହିଟ୍ ୱେଭ୍କୁ ଦେଖି ଏସ୍ଆଇଆର୍ ପାଇଁ ସମୟସୂଚୀରେ ପରିବର୍ତ୍ତନ କଲେ ଇସିଓ। ଆଡଭାଇଜାରୀରେ ସ୍ପଷ୍ଟ କରାଯାଇଛି ଯେ ତୀବ୍ର ଗ୍ରୀଷ୍ମ ପ୍ରବାହ ସମୟ ଅର୍ଥାତ୍ ଦିନ 12ଟାରୁ 3ଟା ମଧ୍ୟରେ field visit, door to door verification ଓ ଅନ୍ୟାନ୍ୟ ବାହ୍ୟ କାର୍ଯ୍ୟକୁ ସମ୍ଭବତଃ ଏଡ଼ାଇବାକୁ ହେବ। ଏହାର ପରିବର୍ତ୍ତେ ସକାଳ 6ଟାରୁ 11ଟା ଓ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ କାମ କରିବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ପାଣିପାଗ ଅନୁଯାୟୀ ଡିଓ ଓ ଇଆର୍ଓ ମାନେ ସମୟରେ ପରିବର୍ତ୍ତନ କରିପାରିବେ। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସିଓ ତଥା ସ୍ୱତନ୍ତ୍ର ସଚିବ ସୁଶାନ୍ତ କୁମାର ମିଶ୍ରଙ୍କ ଦ୍ୱାରା ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ସମସ୍ତ ଜିଲ୍ଲାପାଳ ଏବଂ ଡିଓ, ଇଆର୍ଓ ଓ ବିଏମ୍ସି କମିଶନରଙ୍କୁ ପଠାଯାଇଛି। ଫିଲ୍ଡରେ କାମ କରୁଥିବା ବିଏଲ୍ଓ, ସୁପରଭାଇଜର, ଏଆର୍ଇଓ ଓ ଇଆର୍ଓମାନଙ୍କ ପାଇଁ କିଛି ଅନିବାର୍ଯ୍ୟ ସୁରକ୍ଷା ନିୟମ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନାର ତଦାରଖ ପାଇଁ ପଦକ୍ଷେପ। ମେରୁ ଜୁଲାଇ ଯାଏଁ ଜିଲ୍ଲା ଗସ୍ତ କରିବେ ସଚିବ ଓ ବରିଷ୍ଠ ଅଧିକାରୀ। ରାଜ୍ୟରେ ଚାଲିଥିବା ବିଭିନ୍ନ କଲ୍ୟାଣମୂଳକ ଓ ଲୋକାଭିମୁଖୀ ଯୋଜନାର ସଫଳ କାର୍ଯ୍ୟକାରିତା ଏବଂ ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମେ ମାସଠାରୁ ଜୁଲାଇ ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଏନେଇ ଯୋଜନା ଓ ସଂଯୋଜନ ବିଭାଗର ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ସମସ୍ତ ବିଭାଗକୁ ଚିଠି ଲେଖି ସୂଚନା ଦେଇଛନ୍ତି। ଅଧିକାରୀମାନେ 2ରୁ 3 ଦିନିଆ ଜିଲ୍ଲା ଗସ୍ତ କରିବେ। ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ପରଖିବେ। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ ପ୍ରଥମ କ୍ୱାଲିଫାୟର ମ୍ୟାଚ୍।
ଆଇପିଏଲ୍ 2026ରେ ପ୍ଲେ ଅଫ୍ ଚୂଡ଼ାନ୍ତ। ଆଜି ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ପ୍ରଥମ କ୍ୱାଲିଫାୟରରେ ବିଗତ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ ଭେଟିବ ଗୁଜୁରାଟ ଟାଇଟନ୍ସ। ଧର୍ମଶାଳାରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ ମ୍ୟାଚ୍। ବିଜେତା ଦଳ ସିଧା ଫାଇନାଲରେ ପହଞ୍ଚିବ। 27 ତାରିଖରେ ଚଣ୍ଡିଗଡ଼ରେ ଖେଳାଯିବ ପ୍ରଥମ ଏଲିମିନେଟର। ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଚତୁର୍ଥ ଟିମ୍ ଭାବେ ରାଜସ୍ଥାନ ପ୍ଲେ ଅଫ୍ରେ ପ୍ରବେଶ କରିଥିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମୁକାବିଲାରେ ମୁମ୍ବାଇ ସାମ୍ନାରେ ରାଜସ୍ଥାନ ରୟାଲ୍ସ 206 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 9ଟି ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଏଲିମିନେଟରରେ ବିଜୟୀ ଟିମ୍ ଓ କ୍ୱାଲିଫାୟରରେ ପରାସ୍ତ ହୋଇଥିବା ଟିମ୍ ସହ 29 ତାରିଖରେ ଅନୁଷ୍ଠିତ ହେବ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ପରବର୍ତ୍ତୀ ଖବର, ଭୟରେ କମ୍ପିବେ ଶତ୍ରୁ ଦେଶ, ଭାରତ ଆସୁଛି 114ଟି ରାଫେଲ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଯୁଦ୍ଧ ବିମାନ କ୍ରୟ କରିବା ପାଇଁ ଭାରତ ଅନୁରୋଧ ପତ୍ର ଚୂଡ଼ାନ୍ତ କରିଛି। ଆଶା କରାଯାଉଛି ଯେ ଏଗୁଡ଼ିକୁ ଆଗାମୀ କିଛି ସପ୍ତାହ ମଧ୍ୟରେ ଫ୍ରାନ୍ସକୁ ପଠାଯିବ। ଏହି ଚୁକ୍ତି ଅନୁଯାୟୀ 114ଟି ଯୁଦ୍ଧ ବିମାନ ମଧ୍ୟରୁ 90ଟି ଫରାସୀ ମହାକାଶ କମ୍ପାନୀ ଡାସଲ୍ଟ ଆଭିଏସନ୍ ଏବଂ ଏକ ଭାରତୀୟ ଫାର୍ମ ମଧ୍ୟରେ ସହଭାଗିତାରେ ନିର୍ମିତ ହେବ। ବାକି 24ଟି ଯୁଦ୍ଧ ବିମାନ ଉଡ଼ାଣ ଅବସ୍ଥାରେ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ଭାରତୀୟ ବାୟୁସେନା ପାଖରେ ପୂର୍ବରୁ 36ଟି ରାଫେଲ ଲଢୁଆ ବିମାନ ଅଛି, ଯେତେବେଳେ ଭାରତୀୟ ନୌସେନା ଭବିଷ୍ୟତରେ 26ଟି ରାଫେଲ ଏମ୍ ସାମିଲ କରିବାକୁ ପ୍ରସ୍ତୁତ ହେଉଛି। ବିଦ୍ୟମାନ କାର୍ଯ୍ୟକ୍ଷମ ଇକୋସିଷ୍ଟମ ଯୋଗୁଁ ଅଧିକ ରାଫେଲ ଅଧିଗ୍ରହଣ ଲଜିଷ୍ଟିକ୍, ରକ୍ଷଣାବେକ୍ଷଣ ଏବଂ ତାଲିମ ଖର୍ଚ୍ଚ ହ୍ରାସ କରିବ ବୋଲି ମଧ୍ୟ ଆଶା କରାଯାଉଛି। ରାଫେଲ ଉତ୍ପାଦନ ଇକୋସିଷ୍ଟମରେ ଭାରତୀୟ କମ୍ପାନୀଗୁଡ଼ିକର ଭୂମିକା ବୃଦ୍ଧି କରିବା ପାଇଁ ଭାରତ ଫ୍ରାନ୍ସ ପକ୍ଷରୁ ମଧ୍ୟ ଚାପ ପକାଇଛି। ପରବର୍ତ୍ତୀ ଖବର, ଜୁନ୍ 11 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ବର୍ତ୍ତମାନ ଗତିପଥ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 7ରୁ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ପ୍ରବେଶ କରିବାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଶ୍ରୀ ପଶୁପାଳକ କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନର ଠିକ୍ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣ ପବନ ପ୍ରବାହ ଶକ୍ତିଶାଳୀ ହେବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ତୀବ୍ର ଗତିରେ ବଢ଼ିବ। କ୍ରମାଗତ ଭାବେ ଘନ ମେଘଖଣ୍ଡ ସୃଷ୍ଟି ହେବା ସହିତ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁ ଜୁନ୍ ଦ୍ୱିତୀୟ ସପ୍ତାହରେ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ସକ୍ରିୟ ହୋଇଯିବାର ସମ୍ଭାବନା ରହିଛି। ଏହାଦ୍ୱାରା ଦିନ ତାପମାତ୍ରା କମିଯିବ। ସାଧାରଣତଃ ଉପକୂଳ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 32ରୁ 35 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 34ରୁ 37 ଡିଗ୍ରୀ ମଧ୍ୟରେ ସ୍ଥିର ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମୁକ୍ତ ମିଳିବ। ମେଘୁଆ ଆକାଶ ରହିବ ଏବଂ ସମୟାନୁବର୍ତ୍ତୀ ସଂଗଠିତ ମୌସୁମୀ ବର୍ଷା ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆବଶ୍ୟକ ହେଲେ ପୁଣି ଥରେ ଆକ୍ରମଣ କରିବୁ, ଆମେରିକା ଇରାନ ଆଲୋଚନା ମଧ୍ୟରେ ଚେତାବନୀ ଦେଲା ଇସ୍ରାଏଲ। ଇସ୍ରାଏଲୀ ସେନା ମୁଖ୍ୟ ଜେନେରାଲ ଆୟଲ ଜମିର ଉତ୍ତର କମାଣ୍ଡରେ ଏକ ସୁରକ୍ଷା ସମୀକ୍ଷା ସମୟରେ କହିଛନ୍ତି ଯେ ଆବଶ୍ୟକ ହେଲେ ସେନା ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପୁଣି ଆରମ୍ଭ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନାରେ କିଛି ଅଗ୍ରଗତି ହେବାର ରିପୋର୍ଟ ଆସୁଛି। ଜମିର କହିଛନ୍ତି ଯେ ଇସ୍ରାଏଲୀ ସେନା ତୁରନ୍ତ ଏବଂ ବଡ଼ ସ୍ତରରେ ସାମରିକ କାର୍ଯ୍ୟାନୁଷ୍ଠାନ ପୁଣି ଆରମ୍ଭ କରିବାକୁ ପ୍ରସ୍ତୁତ। ସାମରିକ ବାହିନୀର ଲକ୍ଷ୍ୟ ହେଉଛି ଇରାନର କ୍ଷମତାକୁ ଯଥାସମ୍ଭବ ଦୁର୍ବଳ କରିବା। ସିନ୍ହୁଆ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ବୃଦ୍ଧି କରିବା ଏବଂ ହରମୁଜ ପ୍ରଣାଳୀକୁ ପୁଣି ଖୋଲିବା ପାଇଁ ଆଲୋଚନା ଚାଲିଛି। ତଥାପି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ରହିଛି। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ ମାମଲାରେ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ କୋର୍ଟ କହିଛନ୍ତି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅତୀତରୁ କୌଣସି ଶିକ୍ଷା ଗ୍ରହଣ କରିନାହିଁ। ଜଷ୍ଟିସ୍ PS Narasimha ଏବଂ ଆଲୋକ ଆରାଧେଙ୍କ ଖଣ୍ଡପୀଠ ଏନ୍ଟିଏକୁ ଏହି ମାମଲାରେ ଜବାବ ଦାଖଲ କରିବାକୁ କହିଥିଲେ। ସେମାନେ ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ପାଇଁ ଗଠିତ ରାଧାକୃଷ୍ଣ କମିଟିକୁ ମଧ୍ୟ ଏକ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଶୁକ୍ରବାର ଅର୍ଥାତ୍ ମେ 29 ତାରିଖରେ ଅନୁଷ୍ଠିତ ହେବ। ବିଚାରପତିମାନେ ସମସ୍ତ ଆବେଦନର ଏକ କପି ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ସେ କୋର୍ଟକୁ ସହାୟତା କରିପାରିବେ। କୋର୍ଟ କହିଛନ୍ତି ଯେ ଏନ୍ଟିଏର ସତ୍ୟପାଠରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ସୁପାରିଶ ପାଳନ କରିବା ପାଇଁ ନିଆଯାଇଥିବା ପଦକ୍ଷେପର ସମ୍ପୂର୍ଣ୍ଣ ବିବରଣୀ ରହିବା ଉଚିତ। ପରବର୍ତ୍ତୀ ଖବର, ସସ୍ପେନ୍ସ ବଢ଼ାଇଲା ମୋହନଙ୍କ ଦିଲ୍ଲୀ ଗସ୍ତ, ଓଡ଼ିଶା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଜୋରଦାର। ସସ୍ପେନ୍ସ ବଢ଼ାଇଲା ମୋହନଙ୍କ ଦିଲ୍ଲୀ ଗସ୍ତ। ଓଡ଼ିଶା ବିଜେପିରେ ହଲଚଲ, କିଏ ହେବେ ନୂଆ ମନ୍ତ୍ରୀ, ଦିଲ୍ଲୀରେ ପ୍ରସ୍ତୁତି। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆସନ୍ତା ମାସରେ 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସରକାର 23 ମାସର କାର୍ଯ୍ୟକାଳ ଶେଷ କରିଥିବା ବେଳେ ଏହି ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ନେଇ ଚାଲିଥିବା ଚର୍ଚ୍ଚାକୁ ଆହୁରି ସତେଜ କରିଛି। ସବୁଠାରୁ ବଡ଼ କଥା ହେଉଛି, ଅନେକ ବରିଷ୍ଠ ବିଧାୟକ ଏବେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଯେଉଁ ବିଧାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର ଫକୀର ମୋହନ ନାୟକ, ଇରାଶିଷ ଆଚାର୍ଯ୍ୟ, ଉମାଚରଣ ମଲ୍ଲିକ, ସିଦ୍ଧାନ୍ତ ମହାପାତ୍ର, ଦୁର୍ଗା ପ୍ରସନ୍ନ ନାୟକ, ପ୍ରକାଶ ଚନ୍ଦ୍ର ସେଠୀ ଓ ପ୍ରତାପ ଚନ୍ଦ୍ର ପ୍ରଧାନ। ଯଦିଓ ଗସ୍ତର ପ୍ରକୃତ ଉଦ୍ଦେଶ୍ୟ ସରକାରୀ ଭାବେ ସ୍ପଷ୍ଟ କରାଯାଇ ନାହିଁ, ତଥାପି ଏତେ ସଂଖ୍ୟକ ବରିଷ୍ଠ ବିଧାୟକଙ୍କ ଦିଲ୍ଲୀରେ ଏକାଠି ହେବା ପଛରେ କିଛି ବଡ଼ ରାଜନୈତିକ ସଂକେତ ଥିବା ସ୍ପଷ୍ଟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସୌମ୍ୟ ମୃତ୍ୟୁ ବିବାଦୀୟ ଏଡିଜିଙ୍କ ବଦଳି। ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବଦଳି କରାଯାଇଛି। ତାଙ୍କୁ ଏଡିଜିପି ପଦରୁ ହଟାଯାଇ ଗୃହ ବିଭାଗରେ ଓଏସ୍ଡି ପଦ ଭାବରେ ନିଯୁକ୍ତ ହୋଇଛନ୍ତି। ସମ୍ପ୍ରତି ବାଲିଅନ୍ତାରେ ଘଟିଥିବା ସୌମ୍ୟ ହତ୍ୟା ଘଟଣାକୁ ନେଇ ଦୟାଲ ଗଙ୍ଗୱାର ବିବାଦରେ ଆସିଥିଲେ। ଏହି ଘଟଣାରେ ମୃତ ସୌମ୍ୟଙ୍କ ମା ଗଙ୍ଗୱାରଙ୍କ ନାମ ଉଲ୍ଲେଖ କରି ଗୁରୁତର ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ କରିଥିଲେ ଯେ ଗଙ୍ଗୱାରଙ୍କ କାରଣରୁ ତାଙ୍କ ପୁଅ ମାନସିକ ଚାପରେ ରହୁଥିଲେ, ଯାହା ଘଟଣାର ଏକ ପ୍ରମୁଖ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଉଲ୍ଲେଖନୀୟ ଯେ ଭିଡ଼ ହିଂସାରେ ସୌମ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା ଜାରି ରହିଛି। ଏହି ପରିସ୍ଥିତିରେ ଗଙ୍ଗୱାରଙ୍କ ବଦଳିକୁ ଗୁରୁତର ସହ ନିଆଯାଇଥିବା ବେଳେ ଏହାକୁ ମଧ୍ୟ ଟଣା ସହ ଯୋଡ଼ି ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ଉତ୍କେଲା ଭୁବନେଶ୍ୱର ମଧ୍ୟରେ ସବୁଦିନ ଉଡ଼ିବ ଦୁଇଟି ବିମାନ। କଳାହାଣ୍ଡି ଜିଲ୍ଲା ଉତ୍କେଲା ଥିବା ବିମାନ ବନ୍ଦରଠାରୁ ଭୁବନେଶ୍ୱରକୁ ସପ୍ତାହର ସବୁଦିନ ଦୁଇଟି ବିମାନ ଉଡ଼ିବ। ଏ ସମ୍ପର୍କରେ ଇଣ୍ଡିଆ ଏୟାର ୱାନ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ 5ଟା 50 ମିନିଟ୍ରେ ଛାଡ଼ି ଉତ୍କେଲାରେ ସକାଳ 7ଟାରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ସକାଳ 7ଟା 15 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 8ଟା 15 ମିନିଟ୍ରେ ପହଞ୍ଚିବ। ସେହିଭଳି ଦ୍ୱିତୀୟ ବିମାନ ଭୁବନେଶ୍ୱରରୁ ସକାଳ 11ଟା 20 ମିନିଟ୍ରେ ଛାଡ଼ି ଉତ୍କେଲା ବିମାନ ବନ୍ଦରକୁ ଅପରାହ୍ନ 12ଟା 30 ମିନିଟ୍ରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ଅପରାହ୍ନ 12ଟା 45 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 1ଟା 55 ମିନିଟ୍ରେ ପହଞ୍ଚିବ। ଟିକେଟ୍ର ମୂଲ୍ୟ ଜିଏସ୍ଟି ମିଶାଇ 3287 ଟଙ୍କା ରହିଛି। ପୂର୍ବରୁ ଉତ୍କେଲାରୁ ଭୁବନେଶ୍ୱରକୁ 6 ଦିନିଆ ବିମାନ ଉଡ଼ାଣ ହେଉଥିଲା। ବର୍ତ୍ତମାନ ସବୁଦିନ ବିମାନ ଉଡ଼ିବା ଫଳରେ ଯାତ୍ରୀମାନେ ସପ୍ତାହକୁ 7 ଦିନ ବିମାନ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ରୁବିଓଙ୍କୁ ସିଧାସଳଖ କହିଲେ ଜୟଶଙ୍କର, ରୁଷିଆଠାରୁ ତେଲ କିଣା ଜାରି ରହିବ। ଆମେରିକା ଭଳି ଆମର ବି ରଣନୀତି ଇଣ୍ଡିଆ ଫାଷ୍ଟ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ରୁଷୀୟ ତୈଳ କ୍ରୟ ଏବଂ ସମ୍ଭାବ୍ୟ କଟକଣା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହ ଆଲୋଚନା ପରେ ଜୟଶଙ୍କର କହିଛନ୍ତି ଯେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, କିନ୍ତୁ ଶକ୍ତି ବଜାରକୁ ବଜାର ଶକ୍ତି ଉପରେ ଛାଡ଼ି ଦିଆଯିବା ଉଚିତ। ସେ ସ୍ପଷ୍ଟ ଭାବରେ ସୂଚନା ଦେଇ କହିଛନ୍ତି ଯେ ଭାରତ ତାର ଶକ୍ତି ସୁରକ୍ଷା ଏବଂ ଅର୍ଥନୈତିକ ସ୍ୱାର୍ଥକୁ ପ୍ରାଥମିକତା ଦେବ। ଜୟଶଙ୍କରଙ୍କ ସହ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ରୁଷଠାରୁ ତୈଳ କ୍ରୟ ନ କରିବା ପାଇଁ ପାଶ୍ଚାତ୍ୟ ଦେଶ ଲଗାତାର ଚାପ ଜାରି କରିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ ନେଇ ପଚରା କରାଯାଇଥିବା ପ୍ରଶ୍ନ ଉପରେ ଜୟଶଙ୍କର ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଟ୍ରମ୍ପ ପ୍ରଶାସନ ସବୁବେଳେ ଆମେରିକା ଫାଷ୍ଟ ରଣନୀତି ଗ୍ରହଣ କରିଛି। ସେହିଭଳି ଭାରତ ମଧ୍ୟ ଇଣ୍ଡିଆ ଫାଷ୍ଟ ହିଁ ଗ୍ରହଣ କରିବ। ସେ କହିଛି, ଏଭଳି କିଛି କ୍ଷେତ୍ରର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଠି ଦୁଇ ଦେଶକୁ ସନ୍ତୁଳନ ବଜାୟ ରଖି ଚାଲିବାକୁ ହେବ। ପରବର୍ତ୍ତୀ ଖବର, ଲଣ୍ଡନରେ ଅଦିନିଆ ରଥଯାତ୍ରାକୁ ନେଇ ତେଜିଲା ବିବାଦ। ଲଣ୍ଡନରେ ଅଦିନିଆ ରଥଯାତ୍ରାକୁ ନେଇ ଅସନ୍ତୋଷ ଝାଡ଼ିଲା ୟୁକେ ଓଡ଼ିଆ ସୋସାଇଟି। ଏହା ଜଗନ୍ନାଥ ପରମ୍ପରା ଓ ସଂସ୍କୃତି ବିରୋଧୀ ଦର୍ଶାଇ ଲେଖିଲା ଚିଠି। ମେ 2 ତାରିଖରେ ଆଲୋଚନା ସତ୍ତ୍ୱେ ଅତିଥିରେ ରଥଯାତ୍ରା କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ୟୁକେ ଓଡ଼ିଆ ସୋସାଇଟି। ତିନି ରଥରେ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା ଅନୁଷ୍ଠିତ କରିଥିଲା ଇସ୍କନ। ଗତକାଲି ଅପରାହ୍ନ 12ଟା ସମୟରେ ଏହି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ସବୁରି ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ଇସ୍କନ ତାର ମନମାନି ଜାରି ରଖିଛି। ଅଦିନିଆ ରଥଯାତ୍ରା କରିବା ନେଇ ପ୍ରବାସୀ ଭାରତୀୟମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆସନ୍ତା 30 ତାରିଖରେ କାନାଡାଠାରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଲଣ୍ଡନଠାରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ପ୍ରେଗାବାଲିନ୍ର ଅବାଧ ବିକ୍ରି ଉପରେ ଲାଗିବ ରୋକ, 6 ମାସ ମଧ୍ୟରେ ଲାଗୁ ହେବ ନିୟମ। ସ୍ନାୟୁଗତ ଯନ୍ତ୍ରଣା ପାଇଁ ବିକ୍ରି ହେଉଥିବା ପ୍ରେଗାବାଲିନ୍ ଔଷଧକୁ ଆଉ ଔଷଧ ଦୋକାନୀମାନେ ଅବାଧରେ ବିକ୍ରି କରିପାରିବେ ନାହିଁ। କେବଳ ପ୍ରେସ୍କ୍ରିପସନ୍ ଦେଖାଇଲେ ହିଁ ଏହି ଔଷଧ ମିଳିବ। ଏନେଇ କେନ୍ଦ୍ର ସରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ଏନେଇ ନୂଆ ନିୟମ ଲାଗୁ ହେବ। ପ୍ରେଗାବାଲିନ୍କୁ ଯୁବପିଢ଼ିଙ୍କ ଦ୍ୱାରା ନିଶା ପାଇଁ ବ୍ୟବହାର ହେଉଥିବା ଜଣାପଡ଼ିବା ପରେ ଏଥିରେ ରୋକ ଲଗାଇବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ କେନ୍ଦ୍ର ସରକାର ମେ 13ରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସରକାରୀ ଗେଜେଟ୍ ନୂଆ ନିୟମ ପ୍ରକାଶ ପାଇବାର 6 ମାସ ପରେ ଏହା ସାରା ଦେଶରେ କାର୍ଯ୍ୟକାରୀ ହେବ। ଔଷଧ ନିର୍ମାତା, ବିତରକ, ହୋଲସେଲର, ରିଟେଲର ଏବଂ ଫାର୍ମାସିଷ୍ଟଙ୍କ ସମେତ ସମସ୍ତ ଅଂଶୀଦାରଙ୍କୁ ବିଜ୍ଞପ୍ତିର ସମସ୍ତ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର, ଶିବୁ ସୋରେନଙ୍କୁ ମରଣୋତ୍ତର ପଦ୍ମବିଭୂଷଣ, 66 ଜଣଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ସୋମବାର ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ପଦ୍ମ ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 66 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଧର୍ମେନ୍ଦ୍ର ଏବଂ ଶିବୁ ସୋରେନଙ୍କୁ ମରଣୋତ୍ତର ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ଚଳିତ ବର୍ଷ ଜାନୁଆରୀ 25ରେ 131 ଜଣ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ନାମ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ।
66 ଜଣ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବାକି 65 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଗତକାଲି ଅନୁଷ୍ଠିତ ହୋଇଛି ପଦ୍ମ ପୁରସ୍କାର ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଜଣ ପଦ୍ମ ବିଭୂଷଣ, 6 ଜଣ ପଦ୍ମଭୂଷଣ ଏବଂ 58 ଜଣ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରାପ୍ତକର୍ତ୍ତାଙ୍କ ମଧ୍ୟରେ ଚଳଚ୍ଚିତ୍ର ଅଭିନେତା ଧର୍ମେନ୍ଦ୍ର ଏବଂ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିକୁ ସମର୍ଥନ ଜଣାଇଲେ ମମତା ବାନାର୍ଜୀ। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏବଂ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ସୋମବାର ଦିନ କକ୍ରୋଚ ଜନତା ପାର୍ଟି ନାମକ ସୋସିଆଲ ମିଡିଆ ଭିତ୍ତିକ ବ୍ୟଙ୍ଗାତ୍ମକ ଦଳକୁ ସମର୍ଥନ କରିଛନ୍ତି। ଏନେଇ ଟିଏମ୍ସି ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍ ଏକ୍ସରେ ପୋଷ୍ଟ କରିଛନ୍ତି। ଓବ୍ରାଏନ୍ କହିଛନ୍ତି ଯେ ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ମମତା ଏବଂ ଅଭିଷେକ ଉଭୟ ଦଳକୁ ମଜବୁତ କରିବା ଉପରେ ଧ୍ୟାନ ଦେଉଛନ୍ତି। ଦଳୀୟ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଦୁଇ ନେତା ଅନଲାଇନ୍ ଆନ୍ଦୋଳନ କକ୍ରୋଚ ପ୍ରତି ସେମାନଙ୍କର ସମର୍ଥନ ମଧ୍ୟ ପ୍ରକାଶ କରିଛନ୍ତି। କକ୍ରୋଚ ଜନତା ପାର୍ଟି ବୋଷ୍ଟନ ଭିତ୍ତିକ ଅଭିଜିତ ଡିସପ୍ଲେଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା ମିମ୍ ଏବଂ ବ୍ୟଙ୍ଗ ମାଧ୍ୟମରେ ସୋସିଆଲ ମିଡିଆରେ ଶୀଘ୍ର ଲୋକପ୍ରିୟ ହୋଇଯାଇଥିଲା। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଅନଲାଇନରେ ଅସନ୍ତୋଷ ସୃଷ୍ଟି ହେବା ପରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ଆମ୍ବ ନେବନି ଜାପାନ, ମାନକ ପୂରଣ କରୁନଥିବାରୁ କଟକଣା। ଜାପାନ ଚଳିତ ସିଜିନ୍ ଲାଗି ଭାରତରୁ ଆମ୍ବ ଆମଦାନୀ ରୋକିଦେଇଛି। ରପ୍ତାନୀ ବେଳେ ଭାରତୀୟ ଟ୍ରିଟମେଣ୍ଟ ସେଣ୍ଟରଗୁଡ଼ିକରେ ଭିତ୍ତିଭୂମି ଅଭାବ ତଥା ମାନକକୁ ନେଇ ଏଭଳି କଟକଣା ଲଗାଯାଇଛି। ଏଭଳି କଟକଣା ଯୋଗୁଁ ଜାପାନ ବଜାରରେ ଭାରତୀୟ ଆମ୍ବ ରପ୍ତାନୀ ଅଟକି ଯାଇଛି। ଏହି ଆମ୍ବଗୁଡ଼ିକ ମଧ୍ୟରେ ବାଇଗଣ ପଲେଇ, କେଶର, ଅଲଫାନ୍ସୋ, ଲଙ୍ଗଡ଼ା ଭଳି କିସମ ରହିଥିବା ତିନି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏବେ ଯାଏଁ କେନ୍ଦ୍ର ସରକାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମାତ୍ର ଏଭଳି କଟକଣା ଯୋଗୁଁ ବିନା କୌଣସି ସମାଧାନରେ ଏପ୍ରିଲ ଜୁନ୍ ଅବଧିର ଆମ୍ବ ରପ୍ତାନୀ ସିଜିନ୍ ଶେଷ ହେବାର ଆଶଙ୍କା ରହିଛି। ମିଡିଆ ରିପୋର୍ଟ ମୁତାବକ, ୟୋକୋହାମା ପ୍ଲାଣ୍ଟ ପ୍ରୋଟେକ୍ସନ ଆସୋସିଏସନ ମାର୍ଚ୍ଚ 31ରେ ଏନେଇ ଏକ ବୟାନ ଜାରି କରିଛି। ଜାପାନ ସରକାରୀ ପ୍ଲାଣ୍ଟ ପ୍ରୋଟେକ୍ସନ ଅଧିସୂଚନାରେ କୁହାଯାଇଛି ଯେ 25 ମାର୍ଚ୍ଚ 2026 କିମ୍ବା ଏହା ପରେ ଭାରତ ପକ୍ଷରୁ ଜାରି କରାଯାଇଥିବା ନିରୀକ୍ଷଣ ପ୍ରମାଣପତ୍ର ଲାଭ କରିଥିବା ଆମ୍ବ ଖେପକୁ ସ୍ୱୀକାର କରାଯିବ ନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶକୁ ଶକ୍ତ ଝଟକା, ବଙ୍ଗଳାରୁ ବିଦା ହେବେ ବାଂଲାଦେଶୀ। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେବା ମାତ୍ରେ ଭାରତ ବାଂଲାଦେଶ ସମ୍ପର୍କରେ ଏକ ବଡ଼ କୂଟନୈତିକ ପରିବର୍ତ୍ତନର ମୂଳଦୁଆ ପଡ଼ିସାରିଛି। ମୋଦି ସରକାର ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ସମୟରୁ ହିଁ ଏହାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ହୁଏତ କେନ୍ଦ୍ର ସରକାରଙ୍କ ପୂର୍ବରୁ ଅନୁମାନ ଥିଲା ଯେ ବଙ୍ଗଳାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ହେବା ନିଶ୍ଚିତ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କ୍ଷମତା ଗ୍ରହଣ କରିବା ମାତ୍ରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ବାଂଲାଦେଶକୁ ନିଜର ପୂର୍ବ ଭୁଲଗୁଡ଼ିକର ଅନୁଭବ ହେଉଥିଲା। ପଶ୍ଚିମବଙ୍ଗ ନିର୍ବାଚନରେ କ୍ଷମତାସୀନ ବିଜେପି ଅବୈଧ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗକୁ ସବୁଠାରୁ ବଡ଼ ପ୍ରସଙ୍ଗ କରିଥିଲା। ସରକାର ଗଠନ ପରେ ବିଜେପି ଯେଉଁ ବଡ଼ ନିଷ୍ପତ୍ତି ନେଇଛି, ତାହା ସ୍ପଷ୍ଟ କରୁଛି ଯେ ବିଜେପି ପାଇଁ ଏହି ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦଳ ଗୋଟିଏ ପରେ ଗୋଟିଏ ଏହା ସହ ଜଡ଼ିତ ସମସ୍ତ ପଦକ୍ଷେପ ଗ୍ରହଣ କରିଛି, ଯାହାକୁ ନେଇ ପଡ଼ୋଶୀ ଦେଶର ନେତାମାନେ ପୂର୍ବରୁ ଆଶଙ୍କା ପ୍ରକଟ କରିଥିଲେ। ପରବର୍ତ୍ତୀ ଖବର, ଆସାମର ହିମନ୍ତ ସରକାର ୟୁସିସି ବିଲ୍ ଆଗତ କଲେ, ବିରୋଧୀ ଦଳ ପକ୍ଷରୁ ବିଧାନସଭାରେ ହଙ୍ଗାମା। ଆସାମ ସରକାର ରାଜ୍ୟ ବିଧାନସଭାରେ ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆଗତ କରିଛନ୍ତି। ବିରୋଧୀ ବିଧାୟକମାନେ ଆସାମ ବିଧାନସଭାରେ ୟୁସିସି ବିଲ୍ ଆଗତ କରିବାର ପ୍ରତିବାଦ କରି ଆଗତ କରିବା ପୂର୍ବରୁ ଅଂଶୀଦାରମାନଙ୍କ ସହିତ ବ୍ୟାପକ ପରାମର୍ଶ ଦାବି କରିବା ସହ ହଙ୍ଗାମା କରିଛନ୍ତି। ଆସାମ ଏବେ ଗୁଜରାଟ ଏବଂ ଉତ୍ତରାଖଣ୍ଡ ପରେ ତୃତୀୟ ରାଜ୍ୟ ଭାବେ ୟୁସିସି ବିଲ୍ ଆଗତ କରିଛି। ଏହି ବିଲ୍ ଆଦିବାସୀ ସମ୍ପ୍ରଦାୟକୁ ବାଦ୍ ଦେଇଛି। ରାଜ୍ୟ ସରକାରଙ୍କ ଅନୁଯାୟୀ ପାରମ୍ପରିକ ଧାର୍ମିକ ପ୍ରଥା ଏବଂ ରାଜନୀତି ମଧ୍ୟ ୟୁସିସିର ବ୍ୟବସ୍ଥାରୁ ମୁକ୍ତ ରହିବ। ବିଲ୍ ଉପରେ ଆଲୋଚନା ମେ 27ରେ କରାଯିବାର କାର୍ଯ୍ୟକ୍ରମ ରହିଛି। ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର କହିଛି ଯେ ଏହି ବିଲ୍ ଡ୍ରାଫ୍ଟ ନିର୍ଦ୍ଦିଷ୍ଟ ଜନସଂଖ୍ୟାଗତ ବିବିଧତାକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଏଥିସହିତ ରାଜ୍ୟରେ ବହୁ ବିବାହ ପ୍ରଥାକୁ ନିଷିଦ୍ଧ କରିବା, ବିବାହ ପାଇଁ ସର୍ବନିମ୍ନ ବୟସକୁ ବାଧ୍ୟତାମୂଳକ କରିବା, ସମସ୍ତ ବିବାହ ଏବଂ ଛାଡ଼ପତ୍ରକୁ ସରକାରୀ ରେକର୍ଡରେ ରେକର୍ଡଭୁକ୍ତ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ସେୟାର ମାର୍କେଟରେ ଖୁସିର ଲହରୀ, ଉର୍ଦ୍ଧ୍ୱମୁଖୀ ଗ୍ରାଫ। ସେୟାର ମାର୍କେଟରେ ଖୁସିର ଲହରୀ। ବିଏସ୍ଇ ପ୍ରାୟ 900 ପଏଣ୍ଟ ବୃଦ୍ଧି ପାଇ ହୋଇଛି 76,307। ସେହିପରି ଏନ୍ଏସ୍ଇ 260 ପଏଣ୍ଟ ବୃଦ୍ଧି ପାଇ ପହଞ୍ଚିଛି 23,980ରେ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ତଳକୁ ଖସିବା ପରେ ଷ୍ଟକ୍ ମାର୍କେଟରେ ଉତ୍ସାହ ଦେଖାଦେଇଛି। 2 ସପ୍ତାହରୁ ଅଧିକ ଦିନ ଧରି ସେୟାର ମାର୍କେଟରେ ଉତ୍ସାହ ପରିଲକ୍ଷିତ ହୋଇନଥିବା ବେଳେ ଗ୍ରାଫ ଉର୍ଦ୍ଧ୍ୱମୁଖୀ ହୋଇଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର 5.58% ହ୍ରାସ ପାଇ ବ୍ୟାରେଲ ପିଛା ଦର ହୋଇଛି 97 ଟଙ୍କା 76 ପଇସା। ସେହିପରି ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ଦର 5.85% ହ୍ରାସ ପାଇ ହୋଇଛି 98 ଟଙ୍କା। ପଶ୍ଚିମ ଏସିଆରେ ଖୁବ୍ ଶୀଘ୍ର ଶାନ୍ତିର ବାତାବରଣ ଫେରି ଆସିବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇବା ପରେ ଷ୍ଟକ୍ ମାର୍କେଟରେ ଏହାର ପ୍ରଭାବ ପଡ଼ିଛି।
ପରବର୍ତ୍ତୀ ଖବର, ଏକାଥରକେ 67 ବିଓଙ୍କୁ ବଦଳି କଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟ ସରକାର ଏକାଥରକେ 67 ବିଓ ବା ଓଏଏସ୍କୁ ବଦଳି କରିଛନ୍ତି। ଏହା ସ୍କୁଲ ବିଭାଗର ଏକ ବଡ଼ ଧରଣର ବଦଳି ବୋଲି କୁହାଯାଉଛି। ଏହି ବଦଳି ନୋଟିସ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଛି। ଏହି ବଦଳି ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ବଦଳି ନୋଟିସ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନିର୍ମଳାଙ୍କ 3F ସୂତ୍ର ସମାଲୋଚନାକୁ ନିନ୍ଦା କରେ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରୁ ଦେଶକୁ ସୁରକ୍ଷା ଦେବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 3F ସୂତ୍ର ଉପରେ ଆଲୋକପାତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶୀ ମୁଦ୍ରା ସଞ୍ଚୟ ଆହ୍ୱାନକୁ ସମର୍ଥନ ଜଣାଇ ସେ କହିଛନ୍ତି ଯେ ଆମକୁ ତିନୋଟି ଏଫ୍, ଫୁଏଲ୍, ଫର୍ଟିଲାଇଜର, ଫୋରେକ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସାରା ବିଶ୍ୱରେ ଯୁଦ୍ଧକୁ ନେଇ ଯେଉଁ ସ୍ଥିତି ଦେଖାଦେଇଛି, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଅଶୋଧିତ ତେଲ ଓ ସାରା ମୂଲ୍ୟ ଅସମ୍ଭାଳ ସ୍ତରରେ ପହଞ୍ଚି ଯାଇଛି। ସୁନା ଆମଦାନୀ ଅଧିକ ଚାପ ସୃଷ୍ଟି କରିଥିବା ସେ କହିଛନ୍ତି। ବର୍ତ୍ତମାନ ସମୟକୁ ଭିନ୍ନ ବୋଲି ଦର୍ଶାଇବାକୁ ଯାଇ ନିର୍ମଳା କହିଛନ୍ତି ଯେ ଏହା ଆଉ ଏକ କୂଟନୈତିକ କିମ୍ବା ଭୂରାଜନୈତିକ ବିଷୟ ନୁହେଁ, ଏହା ହେଉଛି ଏକ ବାହ୍ୟ ସମସ୍ୟା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗି ରହିଲେ ତାହା ଭାରତୀୟ ଅର୍ଥନୀତିକୁ ସିଧାସଳଖ ପ୍ରଭାବିତ କରିବ।